ଅତୁଳନୀୟ କଳାକାର, ସୁନ୍ଦର ତାଙ୍କ କଳାକୃତି। କଳାକାର ନିଜର କଳାକୁ ଦର୍ଶାଇବା ପାଇଁ ନାନା ଉପାୟ ଆପଣାନ୍ତି। ଠିକ୍ ସେମିତି କିଛି କରିଛନ୍ତି ବୌଦ୍ଧର ଜଣେ ଚିତ୍ରଶିଳ୍ପୀ। ମାଟିରେ ମାତ୍ର 1 ଇଞ୍ଚର ସର୍ବନିମ୍ନ ମୂର୍ତ୍ତି ତିଆରି କରି ଏବେ ସେ ବେଶ୍ ଚର୍ଚ୍ଚାରେ। କିଛି ଶିଳ୍ପୀ ଦିଆସିଲ କାଠିରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଥିବା ବେଳେ ଅନ୍ୟ କେହି ଆଇସ୍କ୍ରିମ୍ ଷ୍ଟିକ୍ରେ ମୂର୍ତ୍ତି ତିଆରି କରି ରେକର୍ଡ ସୃଷ୍ଟି କରୁଛନ୍ତି। ଏ ହେଉଛି ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ମାଟିରେ ତିଆରି ହୋଇଥିବା ସର୍ବନିମ୍ନ 1 ଇଞ୍ଚର ମୂର୍ତ୍ତି, ଯାହାକୁ କି ନିଜ ହାତ ପାପୁଲିରେ ରଖିଲେ ଖୁବ୍ ସୁନ୍ଦର ଦେଖାଯାଉଛି। ଅତି ସୂକ୍ଷ୍ମ ଏବଂ ସୁନ୍ଦର ଭାବେ ଏହାକୁ ତିଆରି କରିଛନ୍ତି ବୌଦ୍ଧ କମିରା ଗାଁର ବିଜୟ ସାହୁ, ଯାହାକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟିଛି ଏବଂ ଏହି ଶିଳ୍ପୀ ବିଜୟ ସାହୁଙ୍କ ପାଇଁ ଗ୍ରାମବାସୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ପେସାରେ ବିଜୟ ଜଣେ ଚିତ୍ରଶିଳ୍ପୀ। ଗଣେଶ ପୂଜା, ସରସ୍ୱତୀ ପୂଜା କିମ୍ବା ଦଶହରାରେ ଏକ ଭିନ୍ନ ଢଙ୍ଗରେ ମୂର୍ତ୍ତି ତିଆରି କରି ଅଞ୍ଚଳରେ ବେଶ୍ ପ୍ରଶଂସିତ ହୋଇଛନ୍ତି। ଏବେ ତାଙ୍କର ଏହି କୁନି ମୂର୍ତ୍ତି ତାଙ୍କୁ ଆହୁରି ଚର୍ଚ୍ଚାର ପରିସରକୁ ଆଣିଛି।
ଭାରି ଆଗ୍ରହ ହେଲା ଏଇ ମୂର୍ତ୍ତି ଆଉ ଚିତ୍ର ବନାଇବା ପାଇଁ। ଛୋଟବେଳୁ ସେଟା ଅଳ୍ପ ଅଳ୍ପ ଶିଖି ଶିଖି ଏବେ ସବୁଆଡ଼େ ତିଆରି ଯାଉଛି ଗଣେଶ, ସରସ୍ୱତୀ, ବିଶ୍ୱକର୍ମା ପୂଜା ପାଇଁ। ଆଉ ମୁଁ କିଛି ନିଆରା ବନାଏ, ସୋସିଆଲର ସାମାଜିକ କଥାକୁ ନେଇକି କିଛି ନିଆରା ମୂର୍ତ୍ତି ତିଆରି।
ଏଇଭଳି ମୂର୍ତ୍ତି କାରିଗର ଏବଂ ଚିତ୍ରକରଙ୍କୁ ଆମର ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଆନ୍ତା, ତାହେଲେ ସେ ଆହୁରି ଆଗକୁ ଅନେକ ସଫଳ ଚିତ୍ରକର ହିସାବରେ ଆମ ଅଞ୍ଚଳ ପାଇଁ ଗୌରବ ଆଣିବେ।
ସେପଟେ ଗ୍ରାମବାସୀଙ୍କ ସହ ବିଜୟଙ୍କ ଶିକ୍ଷକ ମଧ୍ୟ ନିଜ ଶିଷ୍ୟର ଏଭଳି ପ୍ରତିଭା ଦେଖି ଆଶ୍ଚର୍ଯ୍ୟ। ଏଭଳି ପ୍ରତିଭାବାନ କଳାକାରଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଏଭଳି ଅନେକ କଳା ସାମ୍ନାକୁ ଆସିପାରିବ ବୋଲି ଲୋକେ କହିଛନ୍ତି।
ମାଟି କାରିଗର ଏଇସବୁ, ତେଣୁ ଇଏ ହେଉଛି ଆମର ଗାଁର ଗର୍ବ ଗୌରବ। ଆଉ ଇଏ ଯଦି କିଛି ସରକାରଙ୍କଠାରୁ ସୁବିଧା ପାଆନ୍ତେ, ଆହୁରି ତାର କଳା ବିକାଶ।
ଆଗରୁ ପିଲାଦିନେ ସେ ନର୍ମାଲ ଛାତ୍ର ଥିଲା, କିନ୍ତୁ ତାର ଚିତ୍ର ଉପରେ ବହୁତ ଗୁରୁତ୍ୱ ଥିଲା, ଚିତ୍ର ଉପରେ ତାର ଆଗ୍ରହ ଥିଲା। ତେଣୁ ତାକୁ ବିଭିନ୍ନ କମ୍ପିଟିସନରେ ଯୋଗ ଦେଇକରି ସେ ପ୍ରଥମ ସ୍ଥାନ ଅଧିକାର କରୁଥିଲା। ଆଉ ତାପରେ ମୁଁ ପ୍ରଧାନ ଶିକ୍ଷକ ହିସାବରେ ତାର କଳାର ବିକାଶ ଲାଗି ତାକୁ ବହୁତ ଚେଷ୍ଟା କରୁଛି।
ବଡ଼ ଠାକୁରଙ୍କ ଏପରି ଏକ ନିଆରା କ୍ଷୁଦ୍ର ମୂର୍ତ୍ତି ତିଆରି କରିଥିବା ବିଜୟ ଆଗକୁ ଆହୁରି ତାଙ୍କର ନିଆରା ପ୍ରତିଭା ଦେଖାଇବାର ଲକ୍ଷ୍ୟ ରଖିଛନ୍ତି। ବୌଦ୍ଧରୁ ଅବଦୁଲ ମହାସିନ ଖାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।